ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା ହାଲଦାର। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଟିମାନପୁର ଦୁର୍ଗମ ଅଞ୍ଚଳ ଓଡ଼ିଶା ଓ ଛତିଶଗଡ଼କୁ ଲାଗି ରହିଥିବା ଧରମପୁର ଓ ଛତିଶଗଡ଼ ଝଡ଼ିଆବାଲ ପ୍ରାୟ 1.5 କିଲୋମିଟର ରାସ୍ତାକୁ ଆଜି ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ପରିଦର୍ଶନରେ ଯାଇ ଏହି ରାସ୍ତାଟିକୁ ବିଜୁ ସେତୁ ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ରାୟପୁରଠାରୁ ଜୁନାଗଡ଼ ଯାଇଥିବା 130 ରାଜପଥକୁ ସଂଯୁକ୍ତ ହେବା ଫଳରେ ରାଇଘର ତଥା ଆଖପାଖ ଅଞ୍ଚଳର ଜନସାଧାରଣ କଳାହାଣ୍ଡି ଓ ଛତିଶଗଡ଼ ସହ ବାଣିଜ୍ୟ ବ୍ୟବସାୟ ସହଜରେ କରିପାରିବେ। ଏହା ସହିତ ରାଇଘର ସଦରସ୍ଥିତ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଅନ୍ୱେଷା ହଷ୍ଟେଲ ପରିଦର୍ଶନ ସହ ରାଇଘର ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ନିର୍ମାଣ ହୋଇଥିବା ହଷ୍ଟେଲକୁ ବି ପରିଦର୍ଶନ କରିବା ସହ କାର୍ଯ୍ୟକୁ ଦେଖି କ୍ଷୁବ୍ଧ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଓ ବିଜେଡି ସଭାପତି ରାଇସିଂ ଗଣ୍ଡ, ଶଙ୍କର ବର୍ମା, ଚିତ୍ତରଞ୍ଜନ ଗଣ୍ଡ, ପ୍ରଣବ ଭୂୟାଁ, କୈଳାସ ନାଗ, ଉପେନ୍ଦ୍ର ଗଣ୍ଡ ଓ ରାଇଘର ବିଜେଡି ମିଡିଆ ସଂଯୋଜକ ହେମନ୍ତ କୁମାର ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଅନୁରାଗ ଟିଭି।